କାନ୍ଦିବ ଅଷ୍ଟ୍ରେଲିଆ। ଇଣ୍ଡିଆର କୋଚ୍ ହେବେ ରାହୁଲ ଦ୍ରାବିଡ଼। ବିସିସିଆଇ କରିଛି ଘୋଷଣା, ରାହୁଲ ଦ୍ରାବିଡ଼ ହେବେ ଇଣ୍ଡିଆର କୋଚ୍। ଘରକୁ ଫେରିବାକୁ ବାଟ ପାଇବନି ଅଷ୍ଟ୍ରେଲିଆ ଦଳ। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗିବ ଟିମ୍ ଇଣ୍ଡିଆ। ବିସିସିଆଇ ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର କୋଚ୍ ରହିବେ ବୋଲି ଘୋଷଣା କରିଛି। ବିସିସିଆଇ କୋଚିଂ ଷ୍ଟାଫ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହାର ଅର୍ଥ ହେଉଛି ଦ୍ରାବିଡ଼ ମୁଖ୍ୟ ପ୍ରଶିକ୍ଷକ ରହିବେ। ବିକ୍ରମ ରାଠୋର ବ୍ୟାଟିଂ କୋଚ୍, ପାରାସ ବୋଲିଂ କୋଚ୍ ଭାବରେ ଏବଂ ଟି ଦିଲୀପ ଫିଲ୍ଡିଂ କୋଚ୍ ଭାବରେ ରହିବେ। ଡିସେମ୍ବର 10 ତାରିଖରୁ ଜାନୁଆରୀ 7 ତାରିଖ ଯାଏଁ ଦିନିକିଆ, ଟେଷ୍ଟ ଓ ଟି-20 ସିରିଜ୍ ଖେଳିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ଲେଖାଏଁ ଟେଷ୍ଟ, ଦିନିକିଆ ଓ ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। କାର୍ଯ୍ୟକାଳ ବୃଦ୍ଧି ନେଇ ଗତ ସପ୍ତାହରେ ରାହୁଲଙ୍କ ସହ ଆଲୋଚନା କରିଥିଲେ ବିସିସିଆଇ ସମ୍ପାଦକ ଜୟ ଶାହା। ଦ୍ରାବିଡ଼ଙ୍କ ନେତୃତ୍ୱରେ ଗତ 2 ବର୍ଷରେ ଭାରତ ଟେଷ୍ଟ, ଦିନିକିଆ ଓ ଟି-20ରେ ଭଲ ପ୍ରଦର୍ଶନ କରିଛି। ତାଙ୍କ କୋଚିଂରେ ଉଭୟ ଦିନିକିଆ ବିଶ୍ୱକପ୍ ସହ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ରନର୍ସ ଅପ୍ ହୋଇଛି ଭାରତ। ଉଭୟ ଟେଷ୍ଟ ଓ ଦିନିକିଆରେ ନମ୍ବର ୱାନ୍ ଟିମ୍ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।